ପାର୍ବତୀ, ଏ ଅସମୟରେ ଆସିବାର ଅଭିପ୍ରାୟ? ଗୌରୀ ଗୋ ଗୌରୀ ଗୋ, କିପା କଲ ଆଗମନ? ହରଷ ତୁମ ବଦନ, କିସ ଏହାର କାରଣ? ନନ୍ଦୀ ମୁଣ୍ଡି କେରେ ଗବେ ପିଲେ କିଶୋରୀ ପଡ଼ି। ଏ ସମୟେ କିମ୍ପା ଦେବୀ ଉପସ୍ଥିତ ଏହି ସ୍ଥାନେ?
ସାରିଛ କି
ଗୃହ କର୍ମ ସକଳ କି ସମାପନ? ଦେବୀ।
ଏ ତୁ ଅଟେ ପାର୍ବତୀ ଯେ ଯୋଡ଼ିବେନି କରେ। ଶୂଳଧାରୀ ପାଦ ତଳେ, ଶୂଳଧାରୀ ପାଦ ତଳେ କଲେ ନମସ୍କାର ହେ, କଲେ ନମସ୍କାର। ଆହେ ପଶୁପତି ଘେନ ମୋହର ବଚନ। ଶରଧା ବଳିଛି ମତେ, ଶରଧା ବଳିଛି ମତେ, କୁହ ରାମାୟଣ ହେ ମୋ ଜୀବ ଜୀବନ। ନବଘନ କାନ୍ତି ରାମ ଶ୍ୟାମଳ ଶରୀର। ମତରେ କରିଲେ ସେହୁ, ମତରେ କରିଲେ ସେହୁ, କେତେ ସୁନ୍ଦର ହେ ମୋ ପ୍ରାଣେ ଈଶ୍ୱର। ଶୁଭ ରାମ ନାମ ଗାଉଥିବି, ତୁଣ୍ଡେ ଜପୁଥିବି। ମସ୍ତକେ ବଳିଣ ମୁହିଁ, ମସ୍ତକେ ବଳିଣ ମୁହିଁ, ଉଦାତ ହୋଇବି, ଉଦାତ ହୋଇବି।
ଆଜି କେଉଁ ଲୀଳା ହେବ ପ୍ରଭୁ?
ଧନ୍ୟ ଧନ୍ୟ ଗୌରୀ ଗୋ, ଗୌରୀ ଗୋ, ଗୌରୀ ଗୋ, ଧନ୍ୟ ତୁମେ ଧନ୍ୟ। ରାମ ରସ ଶୁଣିବାରେ ବଳା ଇଚ୍ଛା ମନ ଦେବୀ, ବଳା ଇଚ୍ଛା ମନ। ସ୍ଥିର ଚିତ୍ତେ ଶୁଣ ଦେବୀ, କହୁଛି ବିସ୍ତାରି ଦେବୀ, କହୁଛି ବିସ୍ତାରି। ଶ୍ରବଣରେ ଧନ୍ୟ ହେବ ପାପ ନିସ୍ତାରି ଦେବୀ, ପାପ ନିସ୍ତାରି। ବିସର୍ବାରୁ ସେ ନନ୍ଦନ ଲଙ୍କା ପତି ରାବଣ, ଘୋର ତପ ବଳେ ସନ୍ତୁଷ୍ଟ କରି ପଞ୍ଚାନନ। ବ୍ରହ୍ମା ବର ପାଇ ଅସୁରେ ହୋଇ ବଳିଆର, ତିନି କୁଳ ଜିଣି ଦେବତା ଖଟା ଇଲେ ଚରଣ। ତ୍ରାହି ଡାକ ଦେଲ ବ୍ରହ୍ମାଣ୍ଡେ ସକଳ ହର।
ଲାଞ୍ଛନା ସହି ନ ପାରି ଦେବେ ହେଲେ ଆକୁଳ।
କ୍ଷୀର ସମୁଦ୍ରରେ ଶ୍ରୀ ବିଷ୍ଣୁ କରି ଥିଲେ ଶୟନ, ଦେବଗଣ ଯାଇ ସେ ସ୍ଥାନେ କଲେ ଆଶ୍ରୟ। ଗୁହାରି ଶୁଣିଲା ଶ୍ରୀ ବିଷ୍ଣୁ ମନେ କଲେ ବିଚାର, ଜଗତ ରକ୍ଷା କରିବା ପାଇଁ ଶ୍ରୀରାମ ଅବତାର। ଅଯୋଧ୍ୟା ନୃପତି ଅଟନ୍ତି ଯେ ରାଜା ଦଶରଥ, କୌଶଲ୍ୟା ରାଣୀ ଗର୍ଭରୁ ପ୍ରଭୁ
ହେଲେ ସମୁଦ୍ର।
ପ୍ରଭୁ, ଆଜି କେଉଁ ଲୀଳା ହେବ ପ୍ରଭୁ?
ଚାଲ ଦେବୀ, ସେ କାମର କାନେ ବସି ସବୁ କଥା।